ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଉଦ୍ବେଗରେ ୟୁରୋପ। ଉଦ୍ବେଗର କାରଣ ହେଲା କି ଆମେରିକା ଏବେ ୟୁରୋପରୁ ପ୍ରାୟ 10,000 ସୈନ୍ୟ ବା ଆମେରିକୀୟ ସୈନ୍ୟକୁ ପ୍ରତ୍ୟାହାର କରିନେବା ପାଇଁ ଯୋଜନା କରୁଛି। ମୋଟାମୋଟି ଭାବରେ ଯଦି ଆମେ ଆମେରିକାର ପ୍ରତିରକ୍ଷା ବିଭାଗର କଥା ଦେଖିବା, ଯାହା ପେଣ୍ଟାଗନରେ ରହିଛି, ଏମାନେ ଏବେ ପ୍ରାୟ ଏକ ବଡ଼ ବିଶ୍ଳେଷଣରେ ରହିଛନ୍ତି କି ବର୍ତ୍ତମାନ ସୈନ୍ୟ ଅପସାରଣ କରାଯିବ ଏବଂ ଅପସାରଣ କରାଯାଇ ଯେଉଁ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିନିଆହେବ, ଏହାମାନଙ୍କୁ କେଉଁଠି ବର୍ତ୍ତମାନ ସ୍ଥାନିତ କରାଯିବ। ଏ ସନ୍ଦର୍ଭରେ ୟୁରୋପ ଏବେ ଅତ୍ୟନ୍ତ ଉଦ୍ବେଗରେ ଆସିଥିବା କାରଣ ହେଲା ଦୁଇ ତିନିଟି ପ୍ରମୁଖ କାରଣ ରହିଛି। ପ୍ରଥମ କଥା ହେଲା କି ଯେଉଁ ସ୍ଥାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ହେବେ ବା ଆମେରିକା ଉଠାଇ ନେବ, ଏହା ପାଖାପାଖି କୁହାଯାଉଛି କି ପୂର୍ବ ୟୁରୋପରୁ ନେବ। ପୂର୍ବ ୟୁରୋପ ମାନେ ହଲାଣ୍ଡ ହେଲା, ରୋମାନିଆ ହେଲା, ଏଇ ଅଞ୍ଚଳରୁ ଆମେରିକା ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହାର କରିବ। ଏବଂ ଏହା କଲା ପରେ ସବୁଠାରୁ ବଡ଼ କଥା ହେଲା କି ରୁଷର ରଣନୀତି କ'ଣ ହେବ, ଏହା ୟୁରୋପ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ଦ୍ୱିତୀୟରେ, ଡୋନାଲ୍ଡ ଟ୍ରମ୍ପ ଏବେ ଯେମିତି ନିଜର ଘରୋଇ ନାଗରିକ ବା ଆମେରିକୀୟ ମାନଙ୍କୁ ଦର୍ଶାଇବାକୁ ଚାହୁଁଛନ୍ତି କି ସେ ଆମେରିକାର ଅର୍ଥନୀତିକୁ ସଜାଡ଼ିବା ପାଇଁ କେତେ ବ୍ୟଗ୍ର। କାରଣ ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଯେଉଁ ସୈନ୍ୟମାନେ ଏବେ ୟୁରୋପରେ ରହିଛନ୍ତି, ଏମାନଙ୍କର ଖର୍ଚ୍ଚ ଆମେରିକା ଉପରେ ପଡ଼ୁଛି, ତେଣୁ ଏମାନେ ଏଠାରେ ରହିବାର କୌଣସି ଯଥାର୍ଥତା ନାହିଁ। ଏମାନଙ୍କୁ ଉଠେଇ ନେଇ ବର୍ତ୍ତମାନ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଯେଉଁଭଳି ଆମେରିକା ଏବଂ ଚାଇନା ଉଭୟ ତ ଟାରିଫ ଯୁଦ୍ଧରେ ବା ବ୍ୟାପାରିକ ଯୁଦ୍ଧରେ ମାତିଛନ୍ତି, କିନ୍ତୁ ଚାଇନାର ଦବଦବାକୁ ସମୁଦ୍ର କ୍ଷେତ୍ରରୁ ଖତମ କରିଦେବା ପାଇଁ, ଯେମିତି ଚାଇନା ଏବେ ଦକ୍ଷିଣ ଚୀନ ସମୁଦ୍ରରେ ଏକ ଗାର ଟାଣିଦେଲା ଏବଂ ଏହା ମୋର ନିଜର ବୋଲି କହିଛି, ଠିକ୍ ସେମିତି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଯେଉଁଠି ତାଇୱାନକୁ ସୁରକ୍ଷା ଆବଶ୍ୟକ ବା ଅନ୍ୟାନ୍ୟ ଦେଶକୁ ସୁରକ୍ଷା ଆବଶ୍ୟକ, ଏହା ଉପରେ ଏବେ ଡୋନାଲ୍ଡ ଟ୍ରମ୍ପ ନଜର ପକାଇଛନ୍ତି ଏବଂ ଏହି ସୈନ୍ୟମାନଙ୍କୁ ପ୍ରତ୍ୟାହାର କରି ନିଆଯାଇ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ମୁତୟନ କରିବା ପାଇଁ ଏକ ରକମ ପେଣ୍ଟାଗନ ତରଫରୁ ଯୋଜନା ଚାଲିଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏହାପରେ ପରେ 2022 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସରୁନଥିବା ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। କେମିତି? ବାଇଡେନଙ୍କ ଅମଳରେ ପ୍ରାୟ 100 ବିଲିୟନ ଡଲାରର ଖର୍ଚ୍ଚ କରାଯାଇଥିଲା ୟୁକ୍ରେନକୁ ନେଇ। ଏଥିରେ ନାଟୋ ମଧ୍ୟ ସମ୍ପୃକ୍ତ ଥିଲା। ୟୁରୋପର ଅଧିକାଂଶ ଦେଶ ଅସ୍ତ୍ର ଶସ୍ତ୍ରଠୁ ଆରମ୍ଭ କରି ଟଙ୍କା ସାହାଯ୍ୟ ପର୍ଯ୍ୟନ୍ତ ୟୁକ୍ରେନକୁ କରିଥିଲେ। କିନ୍ତୁ ବାଟଟି ହେଲା, ଯେଉଁ ବାଟରେ ଏହି ଅସ୍ତ୍ରଶସ୍ତ୍ର ଆସୁଥିଲା, ଏହା ହଲାଣ୍ଡ, ରୋମାନିଆରେ ପହଞ୍ଚୁଥିଲା ଏବଂ ୟୁକ୍ରେନ ଭିତରେ ପଶୁଥିଲା। ଏଥିରେ ଯଦି ଆମେରିକା ସୈନ୍ୟମାନେ ପ୍ରତ୍ୟାହାର ହେଇଯିବେ, ଆମେରିକା ଏମାନଙ୍କୁ ଉଠାଇ ନେବ, ତାହେଲେ ଏକ ବଡ଼ ଧରଣର ଚେକଗେଟ୍ରୁ ସମ୍ଭବତଃ ରୁଷ ମୁକ୍ତ ପାଇଯିବ। ଆଗକୁ ଚାଲି ରୁଷ ଏହା ଉପରେ ଏକ ସ୍ୱତନ୍ତ୍ର ନୀତି ନିଶ୍ଚିତ ମାତ୍ରାରେ ଲଗେଇବ। ଏହା ମଧ୍ୟ ୟୁରୋପକୁ ଜଳ ଜଳ ଦେଖାଗଲାଣି। ଡୋନାଲ୍ଡ ଟ୍ରମ୍ପ କହିବା କଥା ହେଲା କି ନାଟୋ ସଂଘରେ ଆମେରିକା ଯେବେଠାରୁ ସମ୍ପୃକ୍ତ ରହିଛି, ସବୁଠାରୁ ଅଧିକ ଖର୍ଚ୍ଚ କରୁଛି ଏବଂ ଯଦି ସମଗ୍ର ୟୁରୋପରେ ଦେଖିବା, ତାହେଲେ ୟୁରୋପର ଦେଶମାନଙ୍କ ଭିତରେ ଯେତିକି ବି ଆମେରିକୀୟ ସୈନିକ ରହିଛନ୍ତି, ଏମାନଙ୍କର ସଂଖ୍ୟା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ। ଏବେ ୟୁରୋପର ସୁରକ୍ଷା ପାଇଁ ଆମେରିକା ସୈନ୍ୟ ମୁତୟନ ହେବା ସତ୍ତ୍ୱେ ୟୁରୋପ ଦେଶମାନେ ଆମେରିକୀୟ ସୈନ୍ୟଙ୍କ ପାଇଁ ଖର୍ଚ୍ଚ ନ କରିବାର ପ୍ରସଙ୍ଗକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଉଠାଇଛନ୍ତି। ତେଣୁ ସେ ବାରମ୍ବାର କହିଛନ୍ତି କି ସାରା ବିଶ୍ୱର ସୁରକ୍ଷାର ଜିମା ଆମେରିକା କାହିଁକି ନେବ? ଏବଂ ଏଇଥିପାଇଁ ଆଜି ଯଦି ପର୍ଯ୍ୟାୟକ୍ରମେ 10,000 ସୈନିକ ପ୍ରତ୍ୟାହାର ହେଲେ, ଆସନ୍ତାକାଲି ଏଇ ଲକ୍ଷେ ସୈନିକ ମଧ୍ୟ ପ୍ରତ୍ୟାହାର ହେବେ। ଫଳରେ ୟୁରୋପ ଦେଶମାନଙ୍କୁ ନିଜର ପ୍ରତିରକ୍ଷା ପାଇଁ ବିପୁଳ ପରିମାଣରେ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା କି ବର୍ତ୍ତମାନ ହଲାଣ୍ଡ ଏବଂ ରୋମାନିଆ ଯେଉଁଭଳି ଭାବରେ ଦୁର୍ବଳ ହେବେ, ଏହା ରୁଷକୁ ମଧ୍ୟ ଆଗକୁ ବଢ଼ିବା ପାଇଁ, ଅର୍ଥାତ୍ କଳାସାଗରରେ ନିଜର ଦବଦବା, ତା ଛଡ଼ା ବେଲାରୁଷ ଏବଂ ମାଲଡୋଭାକୁ ନେଇ ରୁଷ ସ୍ୱତନ୍ତ୍ର ନୀତି ପ୍ରଚଳନ କରିପାରେ ଏବଂ ୟୁରୋପକୁ ଟେଷ୍ଟ ମଧ୍ୟ କରିପାରେ। ଟେଷ୍ଟ କେମିତି କରିବ ନା, ହଲାଣ୍ଡ ଉପରେ ଯଦି ଛୋଟକାଟିଆ ବି ଆକ୍ରମଣ କରେ, ତାହେଲେ ନାଟୋ କେତେ ଉଗ୍ର ହେବ ତାହା ଦେଖିବାକୁ ପଡ଼ିବ। ଅର୍ଥାତ୍ ପରୋକ୍ଷରେ ରୁଷ ନାଟୋ ସମ୍ବିଧାନର ଆର୍ଟିକାଲ 5କୁ ଛୁଇଁବାକୁ ଚେଷ୍ଟା କରିବ। ଆର୍ଟିକାଲ 5 କ'ଣ କହୁଛି ନା, ନାଟୋ ସଂଘ ଭିତରେ ଯେଉଁ 31ଟି ଦେଶ ରହିଛନ୍ତି, ଏମାନଙ୍କର ଗୋଟିଏ ଦେଶକୁ ଯଦି କେହି ଆକ୍ରମଣ କରେ, ତାହେଲେ ସମଗ୍ର 31ଟି ଦେଶକୁ ଆକ୍ରମଣ କଲା ବୋଲି ବୁଝାଯିବ। ତେଣୁ ଏକ ତ ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବ, ଦ୍ୱିତୀୟରେ ରୁଷ ଏମାନଙ୍କୁ ଯଦି ଟେଷ୍ଟ କରିବା ପାଇଁ ଆର୍ଟିକାଲ 5କୁ ଛୁଇଁବ, ତାହେଲେ କ'ଣ ହେବ? ଏଥିପାଇଁ ନାଟୋର ଯିଏ ମୁଖ୍ୟ, ସେ ମଧ୍ୟ ଆମେରିକାକୁ ଅନୁରୋଧ କରିଛନ୍ତି କି ବର୍ତ୍ତମାନ ସମୟ ନୁହଁ କି ହଲାଣ୍ଡ ଏବଂ ରୋମାନିଆରୁ ଆମେରିକା ନିଜର ସୈନ୍ୟ ପ୍ରତ୍ୟାହାର କରୁ, କାରଣ ଏହା ହେଲେ ଏହା ୟୁକ୍ରେନକୁ ତ ଦୁର୍ବଳ, ନାଟୋକୁ ମଧ୍ୟ ଦୁର୍ବଳ କରି ପକାଇବ।
ଏବଂ ଏମିତି ବି ହେଇପାରେ କି ନାଟୋ ସ୍ୱୟଂକ୍ରିୟ ଭାବରେ ନିଜର ପ୍ରତିରକ୍ଷା ଖର୍ଚ୍ଚକୁ ମଧ୍ୟ ବହନ କରିବାରେ ଅକ୍ଷମ ହୋଇପାରେ। ଏବଂ ସବୁଠାରୁ ଆହୁରି ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଥିରେ ୟୁରୋପ ସୈନ୍ୟମାନେ କେମିତି ଏକଜୁଟ ହେବେ। ବର୍ତ୍ତମାନ ରୋମାନିଆରେ ବି ଏକ ବିରାଟ ନୌସେନାମାନଙ୍କର ସମରାଭ୍ୟାସ ରହିଛି, 12ଟି ଦେଶ ଏଥିରେ ମିଳିତ ହୋଇ ରହିଛନ୍ତି। କିନ୍ତୁ ଯଦି ଆମେରିକା ସୈନ୍ୟ ପ୍ରତ୍ୟାହାର ହେବେ, ଏମାନଙ୍କର ଅସ୍ତିତ୍ୱ ସମ୍ପର୍କରେ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ତେଣୁ ମୋଟାମୋଟି ଭାବରେ ଆମେରିକା ଏବେ ସିଧାସଳଖ ଚାଇନାକୁ ଅନେଇଥିବା ବେଳେ ୟୁରୋପ ଉପରେ ଏକ ଭିନ୍ନ ଧରଣର ଚାପ ଡୋନାଲ୍ଡ ଟ୍ରମ୍ପ ଏହି ପ୍ରକ୍ରିୟାରେ ପକାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏକ ତ ଗ୍ରୀନଲାଣ୍ଡକୁ କବ୍ଜା କରିବାର ଘୋଷଣାରେ ୟୁରୋପ ଉତ୍କ୍ଷିପ୍ତ, ଆମେରିକା ବିରୋଧରେ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଦ୍ୱିତୀୟରେ ଚାଇନା ସହ ବ୍ୟାପାରିକ ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ୟୁରୋପ ଆଗଭର ହୋଇଥିବାରୁ ଉଭୟଙ୍କୁ ଏକ ରକମ ଝଟକା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଏକ ବିଚିତ୍ର ରଣନୀତି, ଯାହାକି ୟୁରୋପକୁ ଉଦ୍ବେଗରେ ପକାଇବା ଏବଂ ସ୍ୱାଭାବିକ ଭାବରେ ଦେଖାଯିବ, ଏଇ କଥା ଆପାତତଃ ବର୍ତ୍ତମାନ ଚିନ୍ତା କରାଯାଉଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।